ଭୁବନେଶ୍ୱର ଉପକଣ୍ଠରେ କିଛି ଗାଁରେ କମିଛି ବନ୍ୟା ଜଳ। ବନ୍ୟା ଜଳ କମିଲେ ମଧ୍ୟ କମିନି ଲୋକଙ୍କ ଦୁର୍ଦ୍ଦଶା। ନା ଅଛି ବିଜୁଳି, ନା ଅଛି ପିଇବା ପାଣି। ଗାଁକୁ ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ଲୋକଙ୍କୁ କିଛି ସହାୟତା ଯୋଗାଇ ଦିଆଯାଇ ନାହିଁ। ଲୋକଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଉପକଣ୍ଠ ବରପଦାରୁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ବରକୁଦାରେ ବର୍ତ୍ତମାନ ଆପଣ ଅଛନ୍ତି, ବରକୁଦାରେ କ'ଣ ବାସ୍ତବ ଚିତ୍ର ରହୁଛି ଏବଂ ଗ୍ରାଉଣ୍ଡ ରିଆଲିଟି ଆପଣ ସେଠାରେ କ'ଣ ଦେଖୁଛନ୍ତି?
Superfast news coverage powered by Airtel. ଦେଖନ୍ତୁ ଦୀପ୍ତି, ଇଏ ହେଉଛି ବରକୁଦା ଅଞ୍ଚଳର ଚିତ୍ର, ଯୋଉଠି ପାଣି ଟିକେ କମିଛି, କିନ୍ତୁ ଲୋକେ ଏପର୍ଯ୍ୟନ୍ତ ଦୁର୍ଦ୍ଦଶା ଲୋକଙ୍କର କମି ନାହିଁ। ତେବେ ଏ ଯୋଉ ଚିତ୍ର ମୁଁ କ୍ୟାମେରା ପର୍ସନ ମହେନ୍ଦ୍ରଙ୍କୁ କହୁଛି, ସେ ଯୋଉ ଚିତ୍ର ଦେଖାଉଛନ୍ତି, ଏ ଯୋଉ ଗାଁ ପାଖକୁ ପାଣି ଲାଗିଯାଇଛି ଏବଂ ପାଣି ମଧ୍ୟ ଗାଁରେ ଢେଉ ଖେଳୁଥିଲା ଲୋକଙ୍କ, ଯେହେତୁ ଘରୁ ଟିକେ ମାତ୍ରାରେ ପାଣି କମିଛି, କିନ୍ତୁ ଏପର୍ଯ୍ୟନ୍ତ ଲୋକଙ୍କ ପାଖରେ ନା ଅଛି ବିଜୁଳି ନା ପିଇବା ପାଇଁ ପାଣି ଅଛି। ତେବେ ଗ୍ରାମବାସୀ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ପାଣି ତ ଟିକେ କମିଛି, କିନ୍ତୁ
କମିଛି ଟିକେ, କେହି ଦେଖା ନାହାନ୍ତି, କେହି ଦେଖା ନାହାନ୍ତି, ବିଜୁଳି ଶକ୍ତି ନାହିଁ, କିଛି ନାହିଁ।
ହଁ, କ'ଣ ମଉସା, ଆପଣ ଏଇଟା ପ୍ରଥମ ଥର ବନ୍ୟା ନା ଆଗରୁ ବନ୍ୟା ଏଭଳି ହେଇଥିଲା?
ଆଜ୍ଞା, ଇଏ 40 ବର୍ଷଠୁ ଯୋଉ ଦୟାନଦୀ ପାଣି, ଯୋଉ ତିନିଟା କାଜ ଥିଲା, ଗୋଟାଏ ସେତେଇ କାଜ
ବନ୍ୟା ପରେ କେହି ଆସିଲେଣି ନା ଦେଖିବାକୁ ନା ଆପଣ
ଆସିଥିଲେ କାଲି ଯେ ଆମେ ବଡ଼ ଅସୁବିଧାରେ, ଗୋରୁ ଗାଈ ହଇରାଣ, ଛୁଆ ପିଲା, ବାରି ଘରେ ପାଣି, ଧଣ୍ଡ ସାପ ସେଠୁ ଧରିକିରି ବେଙ୍ଗ କଙ୍କଡ଼ା ସହ ସବୁ ପଶୁଛନ୍ତି। ପିଲା ଚଳିବାକୁ ଅକଳ, ଲାଇନ୍ ବେଳକୁ ବେଳ କଟୁଛି। ଆମେ ଧାନ ଚାଉଳ ଯାହା କରିଥିଲୁ, ପନିପରିବା ଚାଷ ସବୁ ଗଲା। ଆମେ ବର୍ତ୍ତମାନ ହତାଶ। ଟଙ୍କା କରଜ କରିକିରି ବାଇଗଣ ଠଉ, ଭେଣ୍ଡି ଠଉ, ଜହ୍ନି ଠଉ ନାନାଦି ପ୍ରକାର ଫସଲ କରିଥିଲୁ ଆଜ୍ଞା। ଆମେ କ'ଣ କରିବୁ ଏବେ? ହତାଶ। କରଜ ସୁଝିବୁ ନା ଜୀବନ ରଖିବୁ?
ନିଶ୍ଚିତ ଭାବରେ ଧାର କରଜ କରି ଗଛପତ୍ର ଲଗାଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଆଜ୍ଞା, ଯୋଉଭଳି ଭାବରେ ବନ୍ୟା ଜଳ କମିଛି, ଆପଣ କହୁଥିଲେ ଯେ ଗାଁରେ ବନ୍ୟା ଜଳ ଢେଉ ମାରୁଥିଲା, କିନ୍ତୁ କମିଛି। ସରକାରୀ ସହାୟତା ହଉ, ବ୍ଲକ ପ୍ରଶାସନ ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, କେହି ଆପଣଙ୍କ ଗାଁକୁ ଆସିଲେଣି? କିଛି ସରକାରୀ ସହାୟତା ଯୋଗାଇ ଦେଲେଣି ନା ନାହିଁ?
କିଛି ମିଳିନି ଏପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ କିଛି ମିଳିନି ବି। ଜଣେ ଅଧେ ଯିଏ ଆସିଛନ୍ତି ବି କିଛି ତାର ପ୍ରତିକାର ନାହିଁ।
କିଛି ଚାଉଳ ରିଲିଫ ଫିଲିଫ କିଛି ଦେଲେଣି ଆପଣମାନଙ୍କୁ?
କେହି ଆସିନାହାନ୍ତି।
କ'ଣ କେମିତି ଚଳୁଛନ୍ତି, ଖାଉଛନ୍ତି କ'ଣ, ପିଉଛନ୍ତି?
ବାଇରେ ପାଣି, ଘରେ ପାଣି, ଆମେ ରାସ୍ତା ଉପରେ ଠିଆ ହେଇଛୁ, କ'ଣ କରିବୁ?
କ'ଣ କହିବେ ଭାଇ?
କହିବୁ, ଆମର ତ ସବୁ ଯିଏ ଭାଇ ମାନେ ଗଲେ ଯାହା କଲେ ସେଇଆ, ଆମେ ଆଉ କ'ଣ କହିବୁ? ସବୁ ତ ବନ୍ୟା, ଦେଖନ୍ତୁ ଆପଣ, ଦେଖନ୍ତୁ ସବୁଆଡ଼େ ବନ୍ୟା।
କ'ଣ ମଉସା, ଏପଟେ କ'ଣ ଝୁଲା ଧରିକି ଆସିଛନ୍ତି, କ'ଣ ନବାକୁ?
ଗୋରୁ ନା ଖାଇବେ? ଗହିରେ 10-15 ମାଣ ବିଲ ବୁଣିଥିଲି, ଗଲା। ବାଇରେ 3 ଏକର ବିଲ ସାରୁ କରିଥିଲି, ସେ ସାରୁ ପାଣିରେ ଭାସୁଛି। ସାପ କାଲି 3 ସାପ ବାଡ଼ିଲି ଦୁଆର ମୁହଁରୁ, ପାଣି ଘର ଦୁଆର ପାଣି ପଶି ଯାଇଛି।
ଛୋଟ ଛୋଟ ପିଲା ରହୁଛନ୍ତି ଘରେ?
ଛୋଟ ପିଲା, ଆମେ 11 ଜଣ ମଣିଷ ଛୁଆ ବଢ଼େଇ ଚଳୁଛୁ। ଆଉ କ'ଣ କରିବୁ? ଏମିତି ଅବସ୍ଥା, ଧୂଆଁ ଦଉଛି ରମ୍ବରେ ଦୁଆର ମୁହଁରେ ଶୋଉଛୁ। ଆଉ କୋଠା ଘର ତଳ ବେରଣ୍ଡା ପଡ଼ିଗଲି ଧୂଆଁ ଦେଇ ଦେଇକା, ନହେଲେ ସାପ ପଶିଯିବେ। ଆଉ ଉପାୟ କ'ଣ?
ମାଉସୀ, ଆପଣଙ୍କ ଘରକୁ ଏପର୍ଯ୍ୟନ୍ତ କେହି ଆସିଲେଣି? ଆପଣ ଦେଖଉଥିଲେ ଆପଣଙ୍କ ଘରେ ଏବେ ବି ପାଣି ଅଛି।
ହଁ।
କେହି ଆସିଲେଣି?
ନାଇଁ, କେହି ଆସିନାହାନ୍ତି, କେହି ଆସିନାହାନ୍ତି। ଚୁଡ଼ା ନାହିଁ, ଚାଉଳ ନାହିଁ, ଗୁଡ଼ ନାହିଁ, କିଛି ନାହିଁ। ଆମର ସବୁ ପଟା ଧଇଲା, ଏଇ ପଟ ଘର ଆମର। ଆଉ
କେତେ ବନ୍ୟା ବେଳେ କେତେ ପାଣି ପଶିଥିଲା ଆପଣଙ୍କ ଘରେ?
ଲାଗିଥିଲା।
ଏଇ କାନ୍ଥକୁ ଅଧାକୁ ଲାଗିଥିଲା। ଆଉ
ହଁ, ଏବେ କ'ଣ କହୁଛନ୍ତି, କେହି ଆସିଲେଣି ଆପଣଙ୍କ ପାଖକୁ? କେହି ଆସିନାହାନ୍ତି, କିଛି ବି ଦେଇନାହାନ୍ତି?
କିଛି ବି ମିଳିନି। ଏବେ ଏଇନା ଖାଲି ସେ ଗୋରୁଙ୍କ ପାଇଁ ଖାଲି ଖାଦ୍ୟ ଟିକେ ଆଇଛି, ଆଉ ଆମ ପାଇଁ କିଛି ଆସିନି।
ଦୀପ୍ତି, ଆଉ ଏକ ଚିତ୍ର ମଧ୍ୟ ଦେଖିବାକୁ ଚାହୁଁଛି। ଯେତେବେଳେ ବ୍ଲକ ଯୋଉ ଗାଁରେ ଯୋଉ ଗାଈ ଗୋରୁ ରହିଛନ୍ତି, ସେ ଗାଈ ଗୋରୁଙ୍କ ପାଇଁ ଏବେ ଖାଦ୍ୟ ବଣ୍ଟନ ହେଉଛି, ଗାଁ ଗାଁରେ ଖାଦ୍ୟ ବଣ୍ଟନ କରାଯାଉଛି। ତେବେ କ'ଣ ଲୋକଙ୍କ ପାଖରେ ଯୋଉ ଖାଦ୍ୟ ରହିଛି ସେ କ'ଣ ଦଉଛନ୍ତି, ପ୍ରତିକ୍ରିୟା ନେବା ଯେ ଲୋକଙ୍କ ପାଇଁ କ'ଣ କେମିତି ରହିଛି, ଗୋରୁ ଗାଈଙ୍କୁ କ'ଣ ଖାଦ୍ୟ?
ଗୋରୁ ଗାଈକି ଆମେ ଖାଦ୍ୟ ଧରିକି ଆସିଛୁ ଆଜ୍ଞା, ଦାନା ଦିଆ ଚାଲିଛି, ଗଭର୍ଣ୍ଣମେଣ୍ଟ ତରଫରୁ ଦାନା ବଣ୍ଟା ଚାଲିଛି। ହଁ, ତେଣୁ ଲୋକମାନଙ୍କର ଚାହିଦା ଅନୁସାରେ ଯେଉଁ ମୁତାବକ ଦାନା ଯେମିତି ଦିଆ ଚାଲିବା କଥା ଚାଲିଛି।
ଖାଲି ଗୋରୁ ଗାଈଙ୍କ ପାଇଁ ନା ଲୋକମାନଙ୍କ ପାଇଁ?
ନାଇଁ, ଏଇଟା ଆମର ଭେଟନାରୀ ତରଫରୁ ଆଜ୍ଞା ଆମେ ଦେଉଛୁ। ଏଇଟା ପଶୁ ଡିପାର୍ଟମେଣ୍ଟ ତରଫରୁ ଆମର ଗାଈ ଗୋରୁଙ୍କ ପାଇଁ ଦିଆଚାଲିଛି। ମଣିଷଙ୍କ କଥା ଆମେ କହିପାରିବୁ ନାହିଁ, ମଣିଷ ଡିପାର୍ଟମେଣ୍ଟରେ, ତେଣୁ ସେ ଆସି କ'ଣ ଦେବେ କ'ଣ ନାହିଁ।
ନିଶ୍ଚିତ ଭାବରେ ଆଉ ମଧ୍ୟ ଭାଇ ଜଣେ ଅଛନ୍ତି, ପ୍ରତିକ୍ରିୟା ନେବା।
ଆପଣଙ୍କ ଘରେ ପାଣି ପଶିଥିଲା ଆପଣ କହୁଥିଲେ, ଏ ପାଣି ଟିକେ କମିଛି, କିନ୍ତୁ ସରକାରୀ ସହାୟତା କଥା କୁହନ୍ତୁ।
ସରକାରୀ ସହାୟତା ବର୍ତ୍ତମାନ ପାଇଁ କିଛି ନାହିଁ। ଇଏ ସବୁ ଶୋଇଛନ୍ତି କୋଉଠି ବର୍ତ୍ତମାନ ଆଜ୍ଞା? କିଛି ନାହିଁ, ଖାଇବାକୁ ମିଳୁନି ଆମର। ଏମିତି ଆମ ଅମଳରୁ, ବାପାଙ୍କ ଅମଳରୁ ଧୋଇ ଯାଉଛି। ଆ ପାଇଁ କିଛି ପଦକ୍ଷେପ ନାହିଁ, କୌଣସି କାମ ନାହିଁ। ଇଏ ଏଇ ଘରେ ପାଣି ପଶୁଥିଲା, ଧଣ୍ଡ ସାପ ବାଡ଼ିଏ ବାଡ଼ିଏ ଆମେ ଦିନ ଯାଉଛୁ, ରାତି ଦିନ ଶୋଇପାରୁନୁ। କେଉଁ ସରପଞ୍ଚ ହଉ, ନମିନି ହଉ, ଯିଏ ହଉ, କେହି ଆସିକି ଗୋଟେ ପଦ କହୁନାହାନ୍ତି, କିଛି କରୁନାହାନ୍ତି। ବର୍ତ୍ତମାନ କ'ଣ କେମିତି ସୂଚନା କ'ଣ କରିବେ ବୋଲି ଏ ବାବଦରେ କିଛି ନାହିଁ।
ଚାଷ କରିଥିଲେ?
ଆମର ଆଜ୍ଞା, ମୁଁ ଚାଷ 4 ଏକର ଆଜ୍ଞା ଚାଷ କରିଥିଲି। ଚାଷ ସବୁ ଯାକ ଗଲା, ବାଇଗଣ ଫାଇଗଣ ଯାହା ହେଇଥିଲା ସବୁ ପଳେଇଲା ଆଜ୍ଞା, କିଛି ନାହିଁ। ମୁଁ ଗରିବ ଲୋକ, ତିନି ତିନିଟା ଝିଅ ମୋର, ମୁଁ କିଛି ବର୍ତ୍ତମାନ ନାହିଁ। ସବୁ ସମସ୍ତଙ୍କ କଥା ସେଇଆ, ମୋ କଥା ଖାଲି ନୁହେଁ, ଏମିତି ସବୁ ଆଜ୍ଞା ସବୁ ଗଲା। କେହି ଆସୁନାହାନ୍ତି କି କେହି ପଚାରୁନାହାନ୍ତି, କିଛି କରୁନାହାନ୍ତି।
କ'ଣ ଆପଣ ତ ଦେଖିଥିବେ ବନ୍ୟା
ପାଣି ଚାରିପଟେ ଯାକ, ଆଉ ଧଣ୍ଡ ପଇଥିଲା ଘରେ, ଯେଉଁ ଘର କରୁଛୁ ସେଠି, ଆଉ ପୋଟଳ ବୁଡ଼ିଗଲା, ଜହ୍ନି କାକୁଡ଼ି ସମୁଦା ବୁଡ଼ିଛି। ଏଇନା ଚାଲ ଦେଖିବ।
କେତେ ପାଣି ହେଇଥିଲା ଘରେ?
ପାଣି ଏତେ ପାଣି ହେଇଥିଲା, 2 ହାତ ପାଣି ହେଇଥିଲା ଘରେ।
ଛୋଟ ଛୋଟ ପିଲା ଘରେ ରହୁଛନ୍ତି କେମିତି?
ନାହାନ୍ତି ସେଠି, ପିଲା ନାହାନ୍ତି। କାହିଁ ପିଲା ମିଛ କଥା କହିବା, ପିଲା ଘର ଅଛନ୍ତି ଇଆଡ଼େ।
ନିଶ୍ଚିତ ଭାବରେ ଇଏ ହେଉଛି ବରକୁଦା ଗାଁର ଚିତ୍ର, ଯୋଉଠି ଲୋକମାନଙ୍କ ଘରେ ପାଣି ପଶିଥିଲା ଏବଂ ଲୋକମାନେ ମଧ୍ୟ ନାହିଁ ନଥିବା ଅସୁବିଧାରେ।
ବିଲକୁଲ, ନିହାତି ଭାବରେ ଘର ଭିତରେ ପାଣି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହା ଗ୍ରାଉଣ୍ଡ ରିଆଲିଟି ଆମେ ଦେଖୁଥିଲେ, ପ୍ରତିକ୍ରିୟା ବି ଶୁଣୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସ୍ନିଗ୍ଧ ଚନ୍ଦନ ଦାସ ସିଧାସଳଖ ଆମ ସହିତ ସୂଚନାରେ ରହିଥିଲେ।